ନାଁକୁ ମାତ୍ର ହସ୍ପିଟାଲ, ନା ଏଠି ଅଛନ୍ତି ଆବଶ୍ୟକ ଡାକ୍ତର, ନା ନର୍ସ, ନା ଅନ୍ୟ କର୍ମଚାରୀ। ବାଧ୍ୟବାଧକତାରେ ଚାଲିଛି ସ୍ୱାସ୍ଥ୍ୟସେବା। ଆଉ ଯାହା ବିନା ମଣିଷ ବଞ୍ଚିପାରିବନି, ଅକ୍ସିଜେନର ତ ଚିହ୍ନବର୍ଣ୍ଣ ନାହିଁ। ଏବେ ନୁହେଁ, ଗତ 7 ମାସ ହେଲା ଏ ହସ୍ପିଟାଲରେ ନାହିଁ ଅକ୍ସିଜେନ ସିଲିଣ୍ଡର। ଏ ଦୁରାବସ୍ଥା ହେଉଛି ଗଞ୍ଜାମ ପାରଳାଖେମୁଣ୍ଡି ହସ୍ପିଟାଲର। ଏଠି 7 ମାସ ହେଲା ବନ୍ଦ ପଡ଼ିଛି ଅକ୍ସିଜେନ ପ୍ଲାଣ୍ଟ। ଖବର ପାଇ ଅଚାନକ ଗସ୍ତ କରିଛନ୍ତି ବିଧାୟକ ରୂପେଶ ପାଣିଗ୍ରାହୀ। ଏନେଇ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ସହ ଆଲୋଚନା କରିବା ସହ ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ବି ଆଲୋଚନା କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କହିବା ମୁତାବକ ଅକ୍ସିଜେନ ପ୍ଲାଣ୍ଟର ସାମାନ୍ୟ ମରାମତି ଆବଶ୍ୟକ ରହିଛି, ହେଲେ ସେ ନେଇ ବିଭାଗ ଅବଗତ ଅଛି, ଯଥାଶୀଘ୍ର ମରାମତି ହୋଇଯିବ।
ଏଠି ପରମାନେଣ୍ଟ କଲେକ୍ଟର ନାହାନ୍ତି। ସେଭଳିଆ ସିଡିଏମ୍ଓକୁ ବି ଆମେ ତାଙ୍କୁ ଛୋଟରୁ ବଡ଼ ଜିନିଷ ଯେଉଁଟା ବି ଅଛି ଅବଗତ କରାହେଉଛି, କରୁନାହାନ୍ତି। ମୁଁ ତ ନିଜେ ଷ୍ଟାଣ୍ଡିଂ କମିଟିରେ ଗୋଟେ ମେମ୍ବର ଅଛି ହେଲ୍ଥର। ମୋର ନିଜ ଜିଲ୍ଲାରେ ଏ ଅବସ୍ଥା ଦେଖି ନିଜକୁ ବହୁତ କ'ଣ ଦୁଃଖ ଲାଗୁଛି ଏବଂ ହେଲ୍ପଲେସ୍ ବି ଲାଗୁଛି ମୋତେ। ସାଧାରଣରୁ ସାଧାରଣ ଯେଉଁ ଗରିବମାନେ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର ଅଛନ୍ତି, ଆପଣ ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ସେମାନେ ଅକ୍ସିଜେନ ଯଦି ହଠାତ୍ରେ ଯଦି କାହା ଜୀବନ ପଳେଇଯିବ, ତାର ଦାୟୀ କିଏ ହେବ? ସେଇଟା ତ ଆଟଲିଷ୍ଟ ଆମେ କରିପାରିବା।
ନ୍ୟୁ ବିଲ୍ଡିଂରେ ଅକ୍ସିଜେନ୍ ଠିକ୍ ଚାଲିଛି। ଆମର ଓଲ୍ଡ ବିଲ୍ଡିଂରେ ସବୁ ଆଉଟଲେଟ୍ ପଏଣ୍ଟ ଯାକ ଡ୍ୟାମେଜ୍ ଅଛି। ଆ ସହିତ ମୁଁ 7 ମାସ ତଳେ ବି ମୁଁ ଗୋଟେ ଲେଖା ଆକାର ଲେଖିକି ଦେଇଥିଲି ମୁଁ ଡିଏମ୍ ସାର୍ଙ୍କୁ, ମ୍ୟାନେଜର ସାର୍ଙ୍କୁ। କହିଲେ କି ହଉ ଠିକ୍ ଅଛି, ଆଉ ଆ ଉପରେ ସଜାଡ଼ି ଯିବ, ପଏଣ୍ଟ ସବୁ ଠିକ୍ ହେଇଯିବ। ପୁଣି ଥରେ ଯାଇକି ଆ ମଝିରେ ଆଉ ଗୋଟେ ମାସ ତଳେ ପୁଣି ଥରେ ମୁଁ ଲେଖିକି ଦେଲି। କହିଲେ କି ହଁ, ଫଣ୍ଡରେ ପଇସା ନେଇ ଆସିଲେ ଠିକ୍ ହେଇଯିବ ବୋଲି କହିଲେ। ମୁଁ ବାରମ୍ବାର କହିଛି, ପଏଣ୍ଟ ଠିକ୍ ହେଇଯିବ ବୋଲି କହୁଛନ୍ତି।
ଏତେ ବଡ଼ ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ଥାଇ ରକ୍ଷଣାବେକ୍ଷଣ ଅଭାବରୁ ମାସ ମାସ ଧରି ବନ୍ଦ ପଡ଼ିଛି। ପାଇପ୍ ଯୋଗେ ରୋଗୀଙ୍କ ପାଖରେ ପହଞ୍ଚି ପାରୁନି ଅକ୍ସିଜେନ। ଯେଉଁ 2ଟି ସିଲିଣ୍ଡର ଅଛି ତାହା ବି ଖାଲି। ଚିନ୍ତା କଲେ ଜଣେ ଗୁରୁତର ରୋଗୀ ଆସିଲେ କି ଅବସ୍ଥା ହେଉଥିବ। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ବି ଅର୍ଥ ଅଭାବରୁ ମରାମତି ହୋଇପାରୁନଥିବା କହୁଛନ୍ତି। ଆଉ ଏହି ସରକାରୀ ହସ୍ପିଟାଲ ଉପରେ ନିର୍ଭର କରୁଥିବା ରୋଗୀଙ୍କ ପାଇଁ ଏଠି ଜୀବନର ଘୋର ଅଭାବ।
ଏଡ଼େ ବଡ଼ ମେଡ଼ିକାଲରେ ଅକ୍ସିଜେନ୍ ନାହିଁ, ରୋଗୀ ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଅକ୍ସିଜେନଟା ଯୋଗାଇଲେ ସବୁ ରୋଗୀମାନଙ୍କର ସୁବିଧା ହେଇଥାନ୍ତା।
ପ୍ଲାଣ୍ଟ ଅଛି, ସେଥିରେ ଟିକେ ପ୍ରୋବ୍ଲେମ୍ ଅଛି। ସେ ବିଷୟରେ ରିପେୟାର ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ଇଏ ଡାଇରେକ୍ଟର ସାର୍ଙ୍କୁ ପଇସା ପାଇଁ ମାଗିଛୁ। କିନ୍ତୁ ଆମ ପାଖରେ ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଅଛି। ରୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦିଆହେବ ନାହିଁ। ପଇସା ଆସୁ ଆସୁ ସାଙ୍ଗେ ସାଙ୍ଗେ ରିପେୟାର ହେଇକି ଆମେ।
କଥାରେ ଅଛି ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସରକାର ଯଦି ସବୁ ଜାଣିଶୁଣି ଜୀବନ ମରଣର ଗୁରୁତ୍ୱ ବୁଝିପାରୁନାହାନ୍ତି, ତାହେଲେ ତାଙ୍କୁ କହିବ କିଏ? ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।